ସବୁ ରାଜ୍ୟମାନଙ୍କୁ ମକଡ୍ରିଲ୍ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ଡ୍ରିଲ୍ରେ ସାମିଲ କରିବାକୁ ମଧ୍ୟ କୁହାଯାଇଛି। ଏଥିସହିତ ବାୟୁସୀମା ସତର୍କତା ସାଇରନ୍ ବ୍ୟବହାର କରି ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ରହିଛି। ମେ 7 ତାରିଖରେ ହେବ ମକଡ୍ରିଲ୍। ସେପଟେ ପହଲଗାମ ପ୍ରତିଶୋଧ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ମାରାଥନ ବୈଠକ। ଆଉ ଏହାରି ଭିତରେ ଆଜି ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ, ଗୃହ ସଚିବଙ୍କ ସହିତ ବୈଠକ କରିଛନ୍ତି। କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ରଖୁଛୁ। ଅଧିକାଂଶ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ମକଡ୍ରିଲ୍ ପାଇଁ। ସୁରକ୍ଷା ମକଡ୍ରିଲ୍ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯେ ଆଗକୁ କିଛି ବଡ଼ ପଦକ୍ଷେପ ନେଇପାରେ ଭାରତ। ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଜାରି କରିଛି ଗୃହ ମନ୍ତ୍ରାଳୟ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ମେ 7 ତାରିଖରେ ମକଡ୍ରିଲ୍ ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି। ଏୟାର ଆଟାକ୍ ସାଇରନ୍ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ।